ତ ପୁଣି ଏକ ନୂଆ ଭିଡ଼ିଓ, କିଛି ନୂଆ ଟ୍ରିକ୍ସ ଆଉ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି ଏ ଭିଡ଼ିଓରେ। ତ ଆକ୍ଚୁଆଲି କମେଣ୍ଟ ଆସିଥିଲା ଯେ କି ଆମେ ସିଲିଂ ଫ୍ୟାନ୍ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍, କିନ୍ତୁ କି ମାନେ କିଛି ନଲେଜ ନାହିଁ ଆକ୍ଚୁଆଲି କ'ଣ କେମିତି କାମ କରିବା, କିଛି ଟୁଲ୍ସ କ'ଣ କ'ଣ ୟୁଜ୍ ହୁଏ। ତ ସେମିତି କିଛି କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ନେଇ ଆସିଛି। କ'ଣ ଟୁଲ୍ସ ୟୁଜ୍ କରିବେ, କ'ଣ କ'ଣ ବେସିକ୍ ନଲେଜ ଆପଣମାନେ ରଖିପାରିକି ଏ କାମ ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ନମସ୍କାର ସମସ୍ତଙ୍କୁ। ତ ଆଜି ଆମ ପାଖକୁ ଆସିଛି ଗୋଟେ ସିଲିଂ ଫ୍ୟାନ୍। ତ ଏଇଟା କ'ଣ ହେଇଛି ମୁଁ କହିଦେଉଛି ପ୍ରୋବ୍ଲେମ୍ ନା। ଏଇଟା ଦେଖନ୍ତୁ, ଏଇଟା ଫ୍ରି ଅଛି କିନ୍ତୁ ଚାଲୁନାହିଁ। କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ଆମେ ଚେକ୍ କରିବା। ତ ତା ପୂର୍ବରୁ ଜଣେ ଆମର ଭିଉଅର୍ସଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା ଯେ ଭାଇ, ଫ୍ୟାନ୍ ଆମେ ଯେଉଁ ଫ୍ୟାନ୍ ଖୋଲୁଛୁ, ୟାର କ'ଣ ପ୍ରୋସେସଟା ସେ ଦେଖୁଛନ୍ତି ୟୁଟ୍ୟୁବ୍ର, ତ ୟାର କ'ଣ କ'ଣ ଟୁଲ୍ସ ଆମର ଦରକାର ହେଉଛି, କ'ଣ ଟୁଲ୍ସରେ ଆମେ ଏ ଫ୍ୟାନ୍ଟା ପୁରା ଖୋଲି ପାରିବା। ତ ବେସିକାଲି ମୁଁ ସେଠି କହିଥିଲି ଗୋଟେ ସର୍ଟସରେ, ଆପଣମାନେ ଦେଖିଥିବେ। ତ ବେଶୀ ମାଇନର ମେଜର ଜିନିଷ ନାହିଁ, ବାସ୍ କିଛି କିଛି ମାଇନର ଜିନିଷରେ ଆପଣମାନେ ଚାହିଁଲେ ଖୋଲିପାରିବେ। ଯେମିତି ଏ ଗୋଟେ ସ୍କ୍ରୁଡ୍ରାଇଭର ଦରକାର ହେଉଛି, ଗୋଟେ ପ୍ଲାସ୍, ଠିକ୍ ଅଛି, ଆଉ ଗୋଟେ ସରୁ ସ୍କ୍ରୁଡ୍ରାଇଭର, ନହେଲେ ଟେଷ୍ଟର ହେଲା ଆପଣଙ୍କ ପାଖରେ ଯଦି ଅଛି, ଟେଷ୍ଟର ବି ତା ଦେହରେ ଖୋଲିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଏତିକିରେ ହିଁ ଆପଣମାନେ ଫ୍ୟାନ୍ ଖୋଲିପାରିବେ। ଆଉ ଯଦି ବେସିକ୍ ଆପରେ ଜାଣୁଛନ୍ତି ଆପଣମାନେ କାମ କରିବେ, ଧର କିଏ କାମ କରିବାର ଅଛି କି ନୂଆ ଦୋକାନ କି ନୂଆ ସେଟଅପ୍ କରିବା ପାଇଁ ଚାହୁଁଛୁ, ଦେନ୍ କ'ଣ କ'ଣ ରିକ୍ୱାରମେଣ୍ଟ ହେବ ଖାଲି ଫ୍ୟାନ୍ ପାଇଁ। ତ ଏତିକି ଜିନିଷ ପରେ ଆଉ ଫ୍ୟାନ୍ ଖୋଲିବା ପାଇଁ ଦୁଇଟା ପୁଲର ଦରକାର ହେବ। ପୁଲର ଦେଖେଇ ଦେଖନ୍ତୁ, ଏମିତିକା ବେରିଂ ପୁଲର ଦୁଇଟା ଦରକାର ହେବ। ଏଟା 6201, ମାନେ ଫ୍ୟାନ୍ର ଆମର ଯେଉଁ ଦୁଇଟା ବେରିଂ ଲାଗୁଛୁ, ତାର ଗୋଟେ ପୁଲର ଏଟା ବାହାରିଛି। ଆପଣ ଯଦି ମାର୍କେଟରୁ କିଣିବା ପାଇଁ ଚାହୁଁଛନ୍ତି, ଏଟା କ'ଣ ଆମେ ଆଗରୁ କିଣି ଦେଇଥିଲେ ଆକ୍ଚୁଆଲି, ସେତେବେଳେ ଆମେ କିଣି ଦେଇଥିଲେ। ତ ଏବେ ଆସୁଛି କ'ଣ ନା ଏଇ ଗୋଟେ ପୁଲର ଆପଣ ଦୁଇଟା ବେରିଂ ଖୋଲି ପାରିବେ, ଉପର ବେରିଂ ଖୋଲି ପାରିବେ ଓ ତଳ ବେରିଂ ବି ଖୋଲି ପାରିବେ। ମାନେ 6201 ଏ ସାଇଡ଼୍ରୁ ଖୋଲି ପାରିବେ, 6202 ଏ ସାଇଡ଼୍ରୁ ଖୋଲି ପାରିବେ। ତ ଗୋଟେ ପୁଲରେ ସେଟା କାମ ହେଇଯିବ। ଏବେ ତ ବହୁତ କିଛି ଜିନିଷ ଆସିଗଲା, ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ତ ଆପଣମାନେ ଅନଲାଇନ୍ ଏଇ ଜିନିଷ ଅନଲାଇନ୍ ବି ମିଳୁଛି, ଅନଲାଇନ୍ ବି ଆଣିପାରିବେ। ଲୋକାଲ୍ ମାର୍କେଟରୁ, ଆପଣ ଯେଉଁ ମାର୍କେଟରେ ଅଛନ୍ତି ସେ ମାର୍କେଟରୁ ଆପଣମାନେ ପାଇପାରିବେ, ସେଠୁ ନେଇ ଆସିପାରିବେ। ଓକେ, ତ ଏତିକି ଜିନିଷ ହେଲେ ଫ୍ୟାନ୍ ଆରାମସେ ଖୋଲିକି ଆପଣ ରିପେୟାରିଂ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେସିକ୍ ନଲେଜରୁ। ଆକ୍ଚୁଆଲି ଶିଖିବା ପାଇଁ ହେଲେ, ଯେଉଁ ଫ୍ୟାନ୍ କାମ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ନଲେଜ ବା ଜେନେରାଲ ନଲେଜ ଦରକାର ହେବ ଯେ ଆମେ ଫ୍ୟାନ୍ ଶିଖିବା ପାଇଁ। ଓକେ, ମୁଁ କିଛି କିଛି ଆଇଡ଼ିଆ ଦେଇଦେଉଛି ଆ ଭିତରୁ। ତ ବେସିକଲି କିଛି କିଛି ଜିନିଷ ଆପଣମାନେ ଜାଣିଥିବା ଦରକାର ଯେ କ'ଣ କ'ଣ ଜିନିଷ ରହୁଛି ଫ୍ୟାନ୍ରେ, ଯେଟା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ଆପଣ ଜାଣିଥିବା ଦରକାର ଫ୍ୟାନ୍ର ମାନେ କ'ଣ ଦୁଇଟା ଦୁଇ, ଏବେ ତ ପ୍ରାୟ ତିନି ଚାରି ପ୍ରକାର RPM ଆସିଲାନି। ତ ଆପଣ ବେସିକ୍ ନଲେଜ ଖାଲି ରଖିଥାନ୍ତୁ, ଗୋଟେ ଆସୁଛି ହାଇ ସ୍ପିଡ଼ ଆଉ ଗୋଟେ ନର୍ମାଲ, ଠିକ୍ ଅଛି। ଗୋଟେ 125, ସାୟଦ 125 RPM ରହୁଛି ମିନିଟିକି, ଆଉ ଗୋଟେ ସମଥିଙ୍ଗ 300 ପାଖାପାଖି। ତ ଗୋଟେ ହାଇ ସ୍ପିଡ଼, ଗୋଟେ ନର୍ମାଲ, ଦୁଇଟା ସ୍ପିଡ଼ରେ ଆସୁଛି ଏବେ। ବେସିକାଲି ଏ ଦୁଇଟା ସ୍ପିଡ଼ରେ ଆସୁଛି। ଓକେ, ତ ଏଟା ନର୍ମାଲ ସ୍ପିଡ଼ ଅଛି 125, ମାନେ 125 RPM per ମିନିଟ୍ର ଏଟା। ଆଉ ଗୋଟେ ହାଇ ସ୍ପିଡ଼ ଅଛି, ସେଟା ଅଲଗା ଭିଡ଼ିଓ ଆସିବ। ଓକେ, ତ ଦୁଇଟା ସ୍ପିଡ଼ ଆପଣ ଜାଣିପାରିଲେ। ଆଉ ସେକେଣ୍ଡରେ ଫ୍ୟାନ୍ର କେଉଁ କାପାସିଟରଟା ଲାଗେ। ଫ୍ୟାନ୍ର ଆପଣ ସିଲିଂ ଫ୍ୟାନ୍ର ପ୍ରପରଲି ପ୍ରାୟ ସବୁ ସିଲିଂ ଫ୍ୟାନ୍ର 2.50 mm କାପାସିଟର ଲାଗିଥାଏ। ତ ବେସିକ୍ ନଲେଜ ଏତିକି ରଖିଥିବେ ଆପଣ। ଆଉ ଗୋଟେ ଏମିତିଆ କନେକ୍ଟର ଦେଖନ୍ତୁ, ଏ କନେକ୍ଟର ତା ଦେହରେ ଲାଗିଥାଏ। ତ ତା ଦେହରେ କନେକ୍ସନ୍ ବି କିଛି ଅଛି, କନେକ୍ସନ୍ ଉପରେ ମୁଁ କିଛି ଆଇଡ଼ିଆ ଦେଇଦେଉଛି। ଓକେ, ଯେତେବେଳେ ଆପଣ ଦେଖିବେ ଫ୍ୟାନ୍ ବାଇଣ୍ଡିଂ ହେଇକି ଆସିଥିବ ବା ଯେତିକି କମ୍ପାନୀ ବାଇଣ୍ଡିଂ ଥିବ, ଯେଟା କମ୍ପାନୀରୁ ବାଇଣ୍ଡିଂ ହେଇକି ଆସୁଛି ବା ଯେଉଁମାନେ ବାଇଣ୍ଡିଂ କରି ପ୍ରପର ବାଇଣ୍ଡିଂ ଏଇ ଫ୍ୟାନ୍ ୱାଇଣ୍ଡର ରହୁଛନ୍ତି, ଯେଉଁମାନେ ୱାଇଣ୍ଡିଂ କରୁଛନ୍ତି, ସେମାନେ ପ୍ରପର କ'ଣ କରନ୍ତି ନା ତିନିଟା ତାର ବାହାର କରନ୍ତି। ଓକେ, ତ ଫାଷ୍ଟ ତିନିଟା ତାର ମୁଁ କେମିତି କହୁଛି, ଗୋଟେ ରହିବ ଆପଣଙ୍କର ଷ୍ଟାର୍ଟିଂ, ଗୋଟେ ରନିଂ ଆଉ ଗୋଟେ କମନ୍, ତିନିଟା ତାର ରହିବ। ତ ଆମେ ଜେନେରାଲି ଯେଟା ଲିଡ୍ ଖୋଲୁଛେ, ଧର ଏଇ ଲିଡ୍ ସର୍ଟ ହେଇଯାଉଛୁ, ତ ଏଇ ଲିଡ୍ ସର୍ଟ ହେଲା ପରେ ଆମେ ଯେଟା ଖୋଲୁଛେ, ଆମେ ପ୍ରାୟ ଚାରିଟା ତାର ଖୋଲୁଛେ, ନହେଲେ କିଛି କିଛି ଜାଗାରେ ଯେଟା ଆମେ କମନ୍ ପାଉଛେ, ସେଠି ଆମେ ତିନିଟା ତାର ଖୋଲି ପାରୁଛେ। ଦୁଇଟା ଷ୍ଟାର୍ଟିଂର ବାହାରୁଛି, ଆମେ ଯେଟା ଖୋଲୁଛେ ଦୁଇଟା ଷ୍ଟାର୍ଟିଂର, ଦୁଇଟା ରନିଂର। ଓକେ, ଚାରିଟା ତାର ବାହାରୁଛି, କିନ୍ତୁ କମ୍ପାନୀ ବାଇଣ୍ଡିଂର ତିନିଟା ତାର ବାହାରିବ। ଗୋଟେ ରହିବ ତା ଦେହରେ କମନ୍, ଗୋଟେ ରନିଂ, ଗୋଟେ ଷ୍ଟାର୍ଟିଂ। ଏତିକି ଆଇଡ଼ିଆ ରଖିଥାନ୍ତୁ। ଓକେ, ତ ଚାଲନ୍ତୁ ଏଟା କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏଇଠୁ ଆପଣମାନେ ଶିଖି ଶିଖି କେମିତି ଯିବେ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ କିଛି ନାହିଁ। ମୁଁ ଯେତେବେଳେ କହିଥିଲି, ଭିଡ଼ିଓ କରିଥିଲି, ସେ ଭାଇ ଦେଖିଥିବେ ଯେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ବହୁତ ମାଇନର ଜିନିଷ ଅଛି ମେକାନିକାଲ। ଆପଣମାନେ ଭାବୁଛନ୍ତି ବହୁତ ଡିଫିକଲ୍ଟ, ନା ସେମିତି ଡିଫିକଲ୍ଟ ହିଁ ବହୁତ କିଛି ନାହିଁ, ଆଉ ବହୁତ ମାଇନର କିଛି ଅଛି। ଯେଉଁ ଶିଖିବା ପାଇଁ ଇଚ୍ଛା ଥିବ, ତାହେଲେ ଆପଣମାନେ ବହୁତ କିଛି ଶିଖିପାରିବେ ଆଉ ବହୁତ ଫାଷ୍ଟଲି ଶିଖିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖିବା ଏଟା କ'ଣ ପ୍ରୋବ୍ଲେମ୍ ହେଇଛି। ଓକେ, ତ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି ଯେ ମେଜରଲି ଆପଣଙ୍କର କ'ଣ ଦରକାର ହେବ। ଏ ଧର ଫ୍ୟାନ୍ ବାଇଚାନ୍ସ ଆପଣମାନେ ଶିଖିଲେ, ୟୁଟ୍ୟୁବରୁ ଶିଖୁଛନ୍ତି ଭିଡ଼ିଓ, ଏଇଠୁ ଧର ଏଇଠୁ ବି ଶିଖିଲେ, କିଛି ଅସୁବିଧା ନାହିଁ, ଏଇଠୁ ବି ଶିଖିଲେ, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଖରେ ଥିବା ଦରକାର ସିରିଜ୍ ବୋର୍ଡ଼। ଦେଖୁଛନ୍ତି, ମୋ ପାଖରେ ଅଛି ସିରିଜ୍ ବୋର୍ଡ଼। ଏ ସିରିଜ୍ ବୋର୍ଡ଼ କେମିତି ବନେଇବେ, ଯଦି ଆପଣମାନେ ଶିଖିନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ କମେଣ୍ଟରେ ଜଣାଇଲେ ମୁଁ ଏହାର ଟେମ୍ପୋରାରୀ କେମିତି ସିରିଜ୍ ବୋର୍ଡ଼, ଏଟା ତ ମୁଁ ଡାଇରେକ୍ଟ ଆମର ବୋର୍ଡ଼ ସହ ଫିଟିଂ କରିକି କରିଛି ନାଇଁ, ବୋର୍ଡ଼ ନି, ଆପଣମାନେ କେମିତି ଏମିତି ତାରର ମୁଁ ଗୋଟେ କନେକ୍ସନ୍ କରିକି ବନେଇଦେବି ସିରିଜ୍ ବୋର୍ଡ଼। ଯଦି ଆପଣମାନେ କହିବେ, ଗୋଟେ ହୋଲ୍ଡର, ଗୋଟେ 2 ପିନ୍ ଟପ୍ ସକେଟ୍ ଏମିତି ଲାଗିବ, କିଛି କିଛି ଜିନିଷ ଲାଗିବ। ତ ତା ଦେହରୁ ମୁଁ ବନେଇଦେବି। ଆପଣ ଯଦି କହିବେ କମେଣ୍ଟରେ, ତ ବନେଇକି ତାର ଭିଡ଼ିଓ ମୁଁ ପକେଇଦେବି, ଆପଣମାନେ ସେଠି ଦେଖିପାରିବେ। ଓକେ, ଦେନ୍ ଆପଣମାନେ କାମ ଷ୍ଟାର୍ଟ କରିପାରିବେ ଏତିକିରୁ।